ବୃକ୍ଷମାଲା କାର୍ଯ୍ୟକ୍ରମ ଅନୁଷ୍ଠିତ। ସମଗ୍ର ରାଜ୍ୟରେ ଏବେ ପାଳନ ହେଉଛି ବନ ମହୋତ୍ସବ କାର୍ଯ୍ୟକ୍ରମ। ସରକାର ଏଥିରେ ବ୍ୟାପକ ବୃକ୍ଷରୋପଣ କାର୍ଯ୍ୟକ୍ରମ ହାତକୁ ନେଇଥିବା ବେଳେ ବରଗଡ଼ ଜିଲ୍ଲା ଗାଇସିଲେଟ କଟାବାହାଲ ପଞ୍ଚାୟତ ଅନ୍ତର୍ଗତ କୁଳିଆରୀ ଗ୍ରାମ୍ୟ ଜଙ୍ଗଲରେ ବରଗଡ଼ ବନଖଣ୍ଡ ତଥା ପଦ୍ମପୁର ବନାଞ୍ଚଳ ତରଫରୁ ବୃକ୍ଷମାଲା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ 150ରୁ ଉର୍ଦ୍ଧ୍ୱ ବିଭିନ୍ନ ପ୍ରଜାତିର ଗଛ ଲଗାଯାଇଥିଲା। ଏଥିରେ ସରପଞ୍ଚ ଅର୍ପିତା ପଣ୍ଡା, ଜିଲ୍ଲା ପରିଷଦ ସଭ୍ୟ ନୀଳମଣି ବରିହା, ବନପାଳ ଝରଣା ସାହୁ, ଉପ ବନାଞ୍ଚଳ ଅଧିକାରୀ ସୁଦାମ ଜଗଦଲା, ବନରକ୍ଷୀ ଅର୍ଜୁନା ଭୋଇ, ସହକାରୀ ଶିକ୍ଷକ ବିପିନ ବିହାରୀ ବନ୍ଧ, ଜଙ୍ଗଲ କମିଟି ସଭ୍ୟ ରମେଶ ଭୋଇ, ସମାଜସେବୀ ସୁଶାନ୍ତ ପଣ୍ଡା, ବୃକ୍ଷପ୍ରେମୀ କାର୍ତ୍ତିକ ବରିହା, କେନ୍ଦୁପତ୍ର କର୍ମଚାରୀ, ସ୍କୁଲ ଛାତ୍ରଛାତ୍ରୀ ପୃଥ୍ୱୀରାଜ ଭୋଇ, କଂଗ୍ରେସ ସାହୁ, ପ୍ରଦୀପ ବରିହା ଆଦି ଯୋଗ ଦେଇଥିଲେ। ବୃକ୍ଷର ସୁରକ୍ଷା ସକାଶେ ସମସ୍ତଙ୍କୁ ଅନୁରୋଧ କରି ଉପ ବନାଞ୍ଚଳ ଅଧିକାରୀ ସୁଦାମ ଜଗଦଲା ଧନ୍ୟବାଦ ଦେଇଥିଲେ। ବରଗଡ଼ରୁ ଫକୀର ରଣାଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।